ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ପିଲାମାନେ। କେମିତି ଅଛ ସବୁ? ଆଶା କରୁଛି ବହୁତ ହିଁ ଭଲରେ ଥିବ ଆଉ ପ୍ରାକ୍ଟିସ୍ ବି ଜୋରସୋରରେ କରୁଥିବ। ତ ଆଜି ସାହିତ୍ୟର କେଉଁ କେଉଁ ପାଠ? ସାହାଯ୍ୟର ସୁଫଳ, ଟିକି ଫୁଲଟିର ବାସ ଆଉ ସାନ ସିନା ଦାନତା ମହାନ, ତିନିଟା ଯାକ ପାଠ ଆଜି ଡିସ୍କସ୍ କରିବା। ତ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ହାଇପ୍ ବି ସବସ୍କ୍ରାଇବ୍ କରିଦିଅ ଆଉ ବିରକ୍ତ ଜମା ହୁଅନି, ମନ ଲଗାଇକି ପ୍ରାକ୍ଟିସ୍ କର, ହେଲା। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଲା ଦେଖ ପିଲାମାନେ, ବିଦ୍ୟାସାଗର ଭିକାରୀ ପିଲାଟିକୁ କେତେ ପଇସା ଦେଇଥିଲେ? 1 ପଇସା, 1 ଟଙ୍କା, 4 ଅଣା ନା 2 ଅଣା? ତ କେଉଁଟା ହେବ ଆମର? ଅପସନ୍ ଖ, 1 ଟଙ୍କା। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବିଦ୍ୟାସାଗର କେଉଁ ରାଜ୍ୟର ଲୋକ? ଓଡ଼ିଶା, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ନା ବିହାର? କେଉଁଠିର ଲୋକ? ଅପସନ୍ ଗ, ପଶ୍ଚିମବଙ୍ଗର। ବଙ୍ଗଳାଦେଶ କି ନାହିଁ? ତ ପଶ୍ଚିମବଙ୍ଗର ଲୋକ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା, କେଉଁଠାରେ ଅକାଳ ମରୁଡ଼ି ପଡ଼ିଥିଲା? ବଙ୍ଗଳାରେ, ଓଡ଼ିଶାରେ, ବିହାରରେ ନା ଆନ୍ଧ୍ରାରେ? ତ କେଉଁଠି? ଅପସନ୍ କ, ବଙ୍ଗଳାରେ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ କହିଲା, ଭିକାରୀ ବାଳକଟି ବିଦ୍ୟାସାଗରଙ୍କୁ କେତେ ପଇସା ମାଗିଲା? ପଇସାଟିଏ ନା 2 ପଇସା ନା 4 ପଇସା ନା 1 ଟଙ୍କା? ତ କେଉଁଟା ହେବ ପିଲାମାନେ ଆମର? ଅପସନ୍ କ, ପଇସାଟିଏ ମାଗିଥିଲା, ହଁ ନା ନାଇଁ? ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ, ଭିକାରୀ ବାଳକଟି ବିଦ୍ୟାସାଗରଙ୍କୁ କାହିଁକି ପଇସାଟିଏ ମାଗିଲା? ପିଲାଟିକୁ ଭୋକ କରୁଥିଲା ବୋଲି, ନା ଦୁର୍ଭିକ୍ଷ ଯୋଗୁଁ ଭିକ ମିଳୁନଥିଲା ବୋଲି, ନା ଆଖପାଖରେ ଆଉ କେହି ଲୋକ ନଥିଲେ, ନା ବିଦ୍ୟାସାଗରଙ୍କ ଚେହେରା ଦେଖିଲେ ଦୟାଳୁ ପରି ଲାଗୁଥିଲା ସେଇଥିପାଇଁ? ତ କେଉଁଟା? ଦୁର୍ଭିକ୍ଷ ଯୋଗୁଁ ଭିକ ମିଳୁନଥିଲା, ସେଥିପାଇଁ ସେ ଭିକାରୀ ବାଳକଟି ପଇସାଟିଏ ମାଗିଥିଲା, ହଁ ନା ନାଇଁ? ତ ଆମର ଅପସନ୍ ଖ ହେଇଯିବ ସଠିକ୍ ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦୁର୍ଭିକ୍ଷ ସମୟରେ କ'ଣ ହୁଏ? କେହି ଭିକ ମାଗନ୍ତି ନାହିଁ, କେହି ଭିକ ନିଅନ୍ତି ନାହିଁ, ଭିକ ଦେବାକୁ ଲୋକଙ୍କର ଶକ୍ତି ନଥାଏ, ନା ଭିକ ନେବାକୁ ଲୋକଙ୍କର ଇଚ୍ଛା ନଥାଏ? ତ ଆମର ଅପସନ୍ ଗ ହେବ ପିଲାମାନେ, ଭିକ ଦେବାକୁ ଲୋକର ଶକ୍ତି ହିଁ ନଥାଏ, ହେଲା। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ବିଦ୍ୟାସାଗର ତାଙ୍କୁ ଥଟ୍ଟା କରୁଛନ୍ତି ବୋଲି ପିଲାଟି କାହିଁକି ଭାବିଲା? ବିଦ୍ୟାସାଗର କିଛି ନ ଦେଇ ଥରକୁ ଅଧିକରୁ, ନା ଅଧିକ ପଇସା ଦେବାକୁ କହିବାରୁ, ନା ବିଦ୍ୟାସାଗର ତାଙ୍କୁ ଟଙ୍କାଟିଏ ଦେବାରୁ, ନା ବିଦ୍ୟାସାଗର ତା ହାତ ତା ହରି ଧରି ପକାଇବାରୁ, ଏଇଟା ହାତ ବୋଧେ, ନା ବିଦ୍ୟାସାଗର 2 ଅଣା ଦେବାକୁ କହିବାରୁ? କେଉଁଟା ହେବ କହିଲ? ବିଦ୍ୟାସାଗର କିଛି ନ ଦେଇ ଥରକୁ ଥରକୁ ଥର ଅଧିକ ଅଧିକ କହି କହି ଗଲେ କି ନାହିଁ? ନା ମୁଁ ଟଙ୍କାଟେ ଦେବି, ନାଇଁ ସରି, 1 ପଇସା ଦେବି, ତାପରେ ଏମିତି 2 ପଇସା ଦେବି, ଏମିତି ସବୁ ବଢ଼େଇ ବଢ଼େଇ ଖାଲି ଯାଇଥିଲେ। ତ ସେ ପିଲାଟା ସେଇ କଥାରୁ ଭାବିଲା କ'ଣ ନା ମୋତେ ବିଦ୍ୟାସାଗର ଥଟ୍ଟା କରୁଛନ୍ତି। ତ ଆମର ଅପସନ୍ କଟା ହେଇଯିବ ସଠିକ୍ ଉତ୍ତର, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବିଦ୍ୟାସାଗର ପିଲାଟିର ହାତ ଧରି ପକାଇଲେ କାହିଁକି? ପିଲାଟିର ଅବସ୍ଥା ଦେଖି ତାଙ୍କର ଦୟା ହେଲା ବା ସେଥିପାଇଁ, ନା ପିଲାଟି ତାଙ୍କୁ ଭୁଲ ବୁଝି ଥଟ୍ଟା କରୁଛନ୍ତି ଭାବିବାରୁ, ନା ପିଲାଟି ଜୀବନରେ ଉନ୍ନତି କରୁ ବୋଲି ସେ ଭାବୁଥିଲେ, ନା କିଛି ପଇସା ଦେବେ ବୋଲି? ତ କେଉଁଟା ହେବ? ଅପସନ୍ ଖ, ପିଲାଟି ତାଙ୍କୁ ଭୁଲ ବୁଝି ଥଟ୍ଟା କରୁଛନ୍ତି ଭାବିବାରୁ, ହେଲା, ସେଥିପାଇଁ ତା ହାତ ଧରି ପକାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା, ବିଦ୍ୟାସାଗର ପିଲାଟିକୁ ଟଙ୍କାଟିଏ ଦେଲେ କାରଣ ସେ ଭାବୁଥିଲେ ପିଲାଟି ନିଜ ଗୋଡ଼ରେ ଠିଆ ହେବାକୁ ଚେଷ୍ଟା କରିବ, ନା ପିଲାଟି ତା ମା ସହିତ ଖାଇ ପିଇ ସୁଖରେ ରହିବ, ନା ବିଦ୍ୟାସାଗରଙ୍କ ବହୁତ ଟଙ୍କା ଥିଲା, ନା ବିଦ୍ୟାସାଗର ନିଜକୁ ଦାନୀ ବୋଲି ଜଣାଇବାକୁ ଚାହୁଁଥିଲେ? ତ ଅପସନ୍ କେଉଁଟା? କ, ପିଲାଟି ନିଜ ଗୋଡ଼ରେ ଠିଆ ହେବାକୁ ଚେଷ୍ଟା କରିବ, ସେଇଥିପାଇଁ ସେ ତାକୁ ଟଙ୍କାଟେ ଦେଇଥିଲେ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା, କ'ଣ ଦେଖି ବିଦ୍ୟାସାଗରଙ୍କ ମନ ଆନନ୍ଦରେ ଭରିଗଲା? ଦୁର୍ଭିକ୍ଷ ବେଳର ଅବସ୍ଥା ବଦଳିବା, ନା କେହି ମାଗୁନଥିବା, ନା ଭିକାରୀ ପିଲାଟିକୁ ଦୋକାନୀ ରୂପେ ଦେଖି, ନା ବର୍ଦ୍ଧମାନ ସହରର ଚାକଚକ୍ୟ ଦେଖି? ତ କେଉଁଟା? ଭିକାରୀ ପିଲାଟିକୁ ଦୋକାନୀ ରୂପେ ଦେଖି ତାଙ୍କ ମନ ଆନନ୍ଦରେ ଭରିଗଲା, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭୋକରେ ଆଉଟୁ ପାଉଟୁ ହୋଇ ଏଣେ ତେଣେ ଭିକ ମାଗୁଥାନ୍ତି, ଏହି ବାକ୍ୟରେ ଆଉଟୁ ପାଉଟୁ ନିମ୍ନୋକ୍ତ କେଉଁଟି ବୋଲି କହିଲା। ଆଉଟୁ ପାଉଟୁର ଅର୍ଥ ଚକିତ, ନା ରୋଜଗାର, ନା ବିକଳ, ନା କରୁଣ? କେଉଁଟା ହେବ? ଅପସନ୍ ଗ, ବିକଳ। ଆଉଟୁ ପାଉଟୁ ମାନେ କ'ଣ? ବିକଳ ହେଇଯିବ ଆର ଅର୍ଥ। ନେକ୍ସଟ କ୍ୱେଶ୍ଚିନ୍, ବିଦ୍ୟାସାଗର ପିଲାଟିକୁ ପଇସା ବଦଳରେ ଟଙ୍କାଟିଏ ଦେଲେ କାହିଁକି? ପିଲାଟି ଟଙ୍କା ଦେଖିନଥିବାରୁ, ନା ନିଜର ଦାନୀପଣ ଦେଖାଇବା ପାଇଁ, ନା ପିଲାଟିକୁ ରୋଜଗାର? କେଉଁଟା? ପିଲାଟିକୁ ରୋଜଗାରକ୍ଷମ କରାଇବା ପାଇଁ, ହେଲା। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ।
ଫଳ ଫେରି କରିବାର ପ୍ରକୃତ ଅର୍ଥ କ'ଣ? ଦୋକାନରେ ବସି ଫଳ ବିକିବା, ନା ଫଳ ବିକି ଫେରି ଆସିବା, ନା ବୁଲି ବୁଲି ଫଳ ବିକିବା, ନା ହାଟରେ ବସି ବିକିବା? ତ କେଉଁ ଅପସନ୍ଟା ହେବ? ଅପସନ୍ ଗ, ବୁଲି ବୁଲି ଫଳ ବିକିବାକୁ କୁହାଯାଏ ଫଳ ଫେରି କରିବା। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବିଦ୍ୟାସାଗର ବାଳକଟିକୁ କେଉଁଠି ଦେଖିଲେ? ବର୍ଦ୍ଧମାନ ସହରର ଗୋଟିଏ ବଜାରରେ, ରାସ୍ତା କଡ଼ରେ, ବଜାର ଭିତରେ ନା ଗୋଟିଏ ଦୋକାନ ଭିତରେ? କେଉଁଟା? ବର୍ଦ୍ଧମାନ ସହରର ଗୋଟିଏ ବଜାରରେ ସେ ବାଳକଟିକୁ ଦେଖିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ବିଦ୍ୟାସାଗର ପିଲାଟିର ଦୋକାନକୁ ଗଲେ କାହିଁକି? କ'ଣ ପାଇଁ ଯାଇଥିଲେ ପିଲାମାନେ? ପିଲାଟିର ଦୋକାନ ଦେଖିବା ପାଇଁ, ନା ଦେଇଥିବା ପଇସା ଆଣିବା ପାଇଁ, ନା ତା'ର ଆତିଥ୍ୟ ଗ୍ରହଣ କରିବା, ନା ପିଲାଟିକୁ ଅଧିକ ଉତ୍ସାହିତ କରିବା ପାଇଁ? କେଉଁଟା? ପିଲାଟିକୁ ଅଧିକ ଉତ୍ସାହିତ କରିବା ପାଇଁ ସେ ଦୋକାନକୁ ଯାଇଥିଲେ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା। ବିଦ୍ୟାସାଗର କ'ଣ ପିନ୍ଧିଥିଲେ? ଧୋତି, ପ୍ୟାଣ୍ଟ, ଟ୍ରାଉଜର ନା ଲୁଙ୍ଗି? ତ କେଉଁଟା ହେବ? ଅପସନ୍ କ, ଧୋତି। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏକ ଅଣାକ କେତେ ପଇସା ବୋଲି କହିଲେ? ଅପସନ୍ କେଉଁଟା ହେଇଯିବ? ଗ, 6 ପଇସା। ଏକ ଅଣାକ କେତେ ପଇସା? 6 ପଇସା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ଆଚ୍ଛା ତତେ ଯଦି 2 ଅଣା ଦିଆଯିବ, ଏହି ଉକ୍ତିଟି କାହାର ଅଟେ? ବିଦ୍ୟାସାଗର ନା ଭିକାରୀ ବାଳକ ନା ଫଳ ଦୋକାନୀ ନା ବାଳକର ମା? ତ କେଉଁଟା? ବିଦ୍ୟାସାଗର କହିଥିଲେ। ତ ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଉତ୍ସାହିତ ଶବ୍ଦର ବିପରୀତ ଶବ୍ଦଟି କ'ଣ ହେବ? ନିରୁତ୍ସାହିତ, ଦୁଃଖିତ, ଔତ୍ସାହିତ, ଅକୁଣ୍ଠିତ। କେଉଁଟା ହେବ? ଅପସନ୍ କ, ନିରୁତ୍ସାହିତ। ଉତ୍ସାହିତର ବିପରୀତ ନିରୁତ୍ସାହିତ। ହେଲା, ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଅଭାବ ହେଲେ ମରୁଡ଼ି ହୋଇଥାଏ? ଖରା, ବର୍ଷା, ଶୀତ ନା କାକର? କେଉଁଟା? ବର୍ଷାର ଅଭାବ ହେଲେ ମରୁଡ଼ି ହୋଇଥାଏ। ହେଲା, ଅପସନ୍ ଖ ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ ଅଟେ? ସହାନୁଭୂତି ଦେଇଛି, ଚାରିଟା ଯାକ ସହାନୁଭୂତି ଦେଇଛି। ତ କେଉଁଟା ଆମର ହେବ ସଠିକ୍ ଉତ୍ତର ପିଲାମାନେ? ଅପସନ୍ କ, ମନେ ରଖ। ହେଲା, ପ୍ରଥମେ ହେବ ଦନ୍ତ ସ, ତାପରେ ହରେ ଆକାର, ନରେ ହର୍ଷଉକାର ହେବ ପିଲାମାନେ, ତାପରେ ଭରେ ଦୀର୍ଘଉକାର, ଆଉ ତରେ କ'ଣ ହର୍ଷେଇକାର ହେବ। ତ ଆମର ଅପସନ୍ କ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା। ଚିରା ଲୁଗା ଦେଇଛି ଆଉ ନୁଖୁରାରେ ଏଇଟା କ'ଣ ହେବ ବୋଲି କହିଲା। ତ ଚିରା ଯେଭଳି ଲୁଗା, ନୁଖୁରାରେ କ'ଣ ହେବ? କେଶ। ହେଲା, ନୁଖୁରା କେଶ। ଆମର ଅପସନ୍ କ ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ କହିଲା ଯେ ପରର ଉପକାର କରେ ସେ, ଏଇଟା କ'ଣ କହିଲ? ଏକ ପଦରେ ପ୍ରକାଶ କର। ହେଲା, ତ କେଉଁଟା? ଯିଏ ପରର ଉପକାର କରେ ସିଏ ହେଉଛି ପରୋପକାରୀ। ଅପସନ୍ ଖ ହେବ ଆମର ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ କହିଲା, ବିଦ୍ୟାସାଗର ବାଳକଟିକୁ ଦେଇଥିବା ଟଙ୍କାଟି କେଉଁ ଦେଶର? ପାକିସ୍ତାନ ନା ବର୍ଦ୍ଧମାନ ନା ଭାରତ ନା ବଙ୍ଗଳାଦେଶ? କେଉଁ ଦେଶର? ଭାରତର। ଆମର ପଶ୍ଚିମବଙ୍ଗଟା କେଉଁଟା? ଭାରତରେ ଅଛି କି ନାହିଁ? ତ ସେଇଟା ଆମର ଭାରତ ଦେଶର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଆମର ସାହାଯ୍ୟର ସୁଫଳ ସରିଲା, ତାପରେ ଆସିଲା ଟିକି ଫୁଲଟିର ବାସ, ହଁ ନା ନାହିଁ? ତ ଏହାର ପ୍ରଥମ କ୍ୱେଶ୍ଚିନ୍ ପିଲାମାନେ, ଲାଇକ୍ କିଛି ବି ଆସୁନି, ଲାଇକ୍, କମେଣ୍ଟ, ହାଇପି ଦେଇଦିଅ ପିଲାମାନେ। ହେଲା, ଆଉ ବିରକ୍ତ ଜମା ହୁଅନି, ପ୍ରାକ୍ଟିସ୍ କର। ସବୁ ପାଠ ତୁମେ ଯଦି ପ୍ରାକ୍ଟିସ୍ କରିଦେବ, ଯେଉଁ ବି କ୍ୱେଶ୍ଚିନ୍ ତା ଭିତରୁ ଆସିବ କରିପାରିବ କି ନାହିଁ? ତ ପ୍ରାକ୍ଟିସ୍ ନିହାତି କର। ହେଲା, ତାପରେ ପ୍ରଥମ କ୍ୱେଶ୍ଚିନ୍ ଦେଖ, ଟିକି ଫୁଲଟିର ଫୁଲ, ଟିକି ଫୁଲଟିର ବାସ ଯେଉଁ ପାଠ ଅଛି ତାର ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଲା? କିଏ ମନ କଥା ଖୋଲି କହିଲା? ଭଅଁର, ମହୁମାଛି, ପବନ ନା ଫୁଲ? କିଏ କହିଲା? ଫୁଲ କହିଲା। ଅପସନ୍ ଘ ହେବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍, କାହାର କରୁଣା ଅପାର? ମଣିଷ, ଜଗତକର୍ତ୍ତା, ଫୁଲ ନା ପବନ? କାହାର? ଅପସନ୍ କେଉଁଟା ହେବ? ଗ। ହେଲା, ନେକ୍ସଟ କ୍ୱେଶ୍ଚିନ୍ କହିଲା, ଫୁଲଟି କ'ଣ ବିତରିବାକୁ ଚାହେଁ? ମହକ ନା ପତ୍ର ନା ପାଖୁଡ଼ା ନା ଡାଳ? କେଉଁଟା? ଅପସନ୍ କ, ବିତରିବାକୁ କ'ଣ ଚାହେଁ? ମହକ, ହଁ ନା ନାଇଁ? ନେକ୍ସଟ କ୍ୱେଶ୍ଚିନ୍ କହିଲା, କେଉଁମାନେ ଦିନେ ଏକାଠି ହେଲେ? ମଶା ଭଅଁର ମହୁମାଛି ନା ପବନ ଡାଆଁଶ ମହୁମାଛି ନା ପବନ ଭଅଁର ମହୁମାଛି ନା ଭଅଁର ପବନ ଆଉ ପ୍ରଜାପତି? ତ କେଉଁମାନେ ସବୁ ଗୋଟେ ଦିନ ଏକାଠି ହେଇଥିଲେ? ନା ପବନ, ଭଅଁର ଆଉ ମହୁମାଛି। ଅପସନ୍ ଗ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବିତରିବା ଶବ୍ଦର ଅର୍ଥ କ'ଣ? ନେଇଯିବା, ସହିଯିବା, ବାଣ୍ଟିବା ନା କାମ କରିବା? ବିତରିବା ଶବ୍ଦର ଅର୍ଥ ହେଉଛି ପିଲାମାନେ ବାଣ୍ଟିବା। ହେଲା, ଅପସନ୍ ଆମର ଗ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କରୁଣା ଶବ୍ଦର ଅର୍ଥ ପଚାରିଛି ପିଲାମାନେ, ଦୟା ନା ସ୍ନେହ ନା ଘୃଣା ନା ରାଗ? ତ ଆମର କରୁଣା ଶବ୍ଦର ଅର୍ଥ ହେଉଛି ଦୟା।
ହେଲା, ଅପସନ୍ କ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ପବନ, ଭଅଁର ଓ ମହୁମାଛି। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଫୁଲଟି ଭକ୍ତିର ସହିତ କାହାକୁ ଡାକୁଥିଲା? ପରମେଶ୍ୱରଙ୍କୁ ନା ପବନକୁ ନା ମହୁମାଛିକୁ ନା ଭଅଁରକୁ? ତ ଆମର ଅପସନ୍ କ, ଭଅଁର, ପରମେଶ୍ୱରକୁ ଡାକୁଥିଲା, ହଁ ନା ନାଇଁ? ତ ଆମର ଅପସନ୍ କ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଟିକି ଫୁଲଟି ତାର ମନର କଥା କାହା ଆଗରେ କହିଲା? ପବନ, ଭଅଁର, ମହୁମାଛି ନା ବିଲେଇ, ବାଘ, ଡାହାଣୀ ନା ଗଛପତ୍ର ଡାଳ ନା ତାର ପଡ଼ୋଶୀମାନଙ୍କ ଆଗରେ? ତ ଆମର ଅପସନ୍ କ, ପବନ, ଭଅଁର ଆଉ ମହୁମାଛି ଆଗରେ କହିଥିଲା, ହଁ ନା ନାଇଁ? ନେକ୍ସଟ କ୍ୱେଶ୍ଚିନ୍, ଫୁଲଟିକୁ ସାନରୁ ବଡ଼ କିଏ କରିଛନ୍ତି ବୋଲି ଫୁଲଟି କହିଛି? ମାଳି ନା ଗଛପତ୍ର ଡାଳ ନା ଜଗତକର୍ତ୍ତା ନା ଭଅଁର? କିଏ? ଜଗତକର୍ତ୍ତା, ହଁ ନା ନାଇଁ? ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯେଉଁ ବାସଟିକୁ ମାଖି ଦେଇଛ, ଏଠାରେ ବାସ କେଉଁ ଅର୍ଥକୁ ବୁଝାଉଛି? ଘରକୁ ନା ବାସନାକୁ ନା ବାଉଁଶକୁ ନା ପୋଷାକକୁ? ତ କେଉଁଟା ହେବ? ବାସ୍ନାକୁ। ଯେଉଁ ବାସଟି ମୋତେ ଦେଇଛ ବୋଲି କହିଛି, ତ ଏଇଟା ମାଖି ଦେଇଛ ବୋଲି କହିଛି କି ନାହିଁ? ତ ଏଇ ଯେଉଁ ଏଇ ଆମର ଏତିକି ଗୋଟେ ହେଲା ବାକ୍ୟ ହେଲା, ଗୋଟେ ଧାଡ଼ି ହେଲା, ସେଇ ଧାଡ଼ିରେ ଏଇ ଯେଉଁ ବାସଟା ଅଛି କାହାକୁ ବୁଝାଉଛି? ଏ ଭିତରୁ ଆମର ବାସନାକୁ ବୁଝାଉଛି। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା। ଟିକି ଫୁଲଟି ପରମେଶ୍ୱରଙ୍କୁ, ପ୍ରଭୁଙ୍କୁ କ'ଣ ପାଇଁ ଡାକେ? କ'ଣ ପାଇଁ ଡାକେ ପିଲାମାନେ? କେଉଁ ଅପସନ୍ଟା ହେବ କହିଲ? ଅପସନ୍ ଗ, ତାର ବାସନାକୁ ବିତରଣ କରିବାକୁ ଶକ୍ତି ଦେବା ପାଇଁ ସେ ପରମେଶ୍ୱରଙ୍କୁ ଡାକେ। ହେଲା, ଅପସନ୍ ଗ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଫୁଲର ପ୍ରତ୍ୟେକ ପାଖୁଡ଼ାରେ ଜଗତକର୍ତ୍ତା କ'ଣ ଭରି ଦେଇଛନ୍ତି ବୋଲି କବିତାରେ କୁହାଯାଇଛି? ସୌନ୍ଦର୍ଯ୍ୟ, ରଙ୍ଗ ନା ସୁବାସ ନା ଆକର୍ଷଣ? ତ କ'ଣ ଭରି ଦେଇଛନ୍ତି? ସୁବାସ ପ୍ରତି ପାଖୁଡ଼ାରେ। ହେଲା, ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା। କହିଲା, ଟିକି ଫୁଲଟି କିପରି ଧନ୍ୟ ହୋଇପାରିବ ବୋଲି କହିଛି? ସୁବାସ ବିତରଣ କରି ନା ସୁବାସକୁ ସାଇତି ରଖି ନା ଲୋକମାନଙ୍କୁ ସନ୍ତୋଷ ଦେଇ ନା ସୁବାସ ବିତରଣ କରି ଲୋକଙ୍କୁ ସନ୍ତୋଷ ଦେଇ? ତ କେଉଁ ଅପସନ୍ଟା ହେବ ପିଲାମାନେ ଆମର? ଅପସନ୍ ଘ ହେଲା, ସୁବାସ ବିତରଣ କରି ଲୋକଙ୍କୁ ସନ୍ତୋଷ ଦେଇ। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରଭୁଙ୍କ କରୁଣା କେତେବେଳେ ମିଳିଥାଏ? ପ୍ରଭୁଙ୍କୁ ଭୋଗ ଦେଇ ସନ୍ତୁଷ୍ଟ କଲେ ନା ପ୍ରଭୁଙ୍କୁ ପ୍ରାର୍ଥନା କଲେ ନା ପ୍ରଭୁଙ୍କୁ ଫୁଲ ଚନ୍ଦନ ଦେଇ ପୂଜା କଲେ ନା ପ୍ରଭୁଙ୍କର ମନ ଜାଣି କାର୍ଯ୍ୟ କଲେ? ତ କେଉଁ ଅପସନ୍ଟା ହେବ? ପ୍ରଭୁଙ୍କର ମନ ଜାଣି କାର୍ଯ୍ୟ କଲେ। ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା। ପ୍ରଭୁଙ୍କୁ କିପରି ଭାବରେ ଡାକିଲେ ପ୍ରଭୁ ଶୁଣନ୍ତି? ଭକ୍ତିପୂର୍ଣ୍ଣ ଅନ୍ତରରେ ଡାକିଲେ ନା ଅନ୍ତରରେ ଭକ୍ତି ନଥାଇ ଖାଲି ଡାକିଲେ ନା ବଡ଼ ପାଟି କରି ଡାକିଲେ ନା ମନେ ମନେ ସ୍ମରଣ କଲେ? କେଉଁଟା ହେବ ପିଲାମାନେ? ଅପସନ୍ କ, ଭକ୍ତିପୂର୍ଣ୍ଣ ଅନ୍ତରରେ ଡାକିଲେ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସାନକୁ ବଡ଼ ହେବାକୁ ହେଲେ କ'ଣ କରିବା ଆବଶ୍ୟକ? ଯତ୍ନ କରିବା, ଦଣ୍ଡ ଦେବା, ଅର୍ଥ ବ୍ୟୟ କରିବା ନା ଈଶ୍ୱରଙ୍କୁ ପ୍ରାର୍ଥନା କରିବା? ତ କେଉଁଟା ହେବ ପିଲାମାନେ? ଅପସନ୍ କ, ଯତ୍ନ କରିବା। ହେଲା, କ ଅପସନ୍ଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ଟିକି ଫୁଲଟିଏ କିଏ ଜଗତକୁ ଆଣିଛନ୍ତି ବୋଲି ସେ କହିଲା? ଟିକି ଫୁଲଟିଏ କିଏ ଆଣିଛନ୍ତି ବୋଲି କହିଥିଲା? ଭ୍ରମର, ମହୁମାଛି, ପବନ ନା ଜଗତକର୍ତ୍ତା? ଅପସନ୍ ଘ, ଜଗତକର୍ତ୍ତା। ହେଲା, ନେକ୍ସଟ କ୍ୱେଶ୍ଚିନ୍ କହିଲା, ଭଅଁର ମହୁମାଛିକୁ କିଏ ମନ କଥା କହିଲା? ପବନ ନା ଟିକି ଫୁଲଟିଏ ନା ପରମେଶ୍ୱର ନା ଟିକେ ଝିଅଟିଏ ବୋଲି କହିଲା? ତ କେଉଁଟା? ଅପସନ୍ ଖ, ଟିକି ଫୁଲଟି ତା ମନ କଥା କହିଥିଲା। ଅପସନ୍ ଖ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ସେଇ ବାସନକୁ ବିତରିବା ପାଇଁର ପରପାଦଟି କ'ଣ? ହେ ପ୍ରଭୁ ପରମେଶ୍ୱର ନା ଦିଅ ମୋ ମନରେ ବଳ ନା ପ୍ରତି ପାଖୁଡ଼ାରେ ମୋର ନା ଦିଅନ୍ତି କରୁଣା ଢାଳି? କେଉଁଟା ହେବ? ଅପସନ୍ ଖ, ଦିଅ ମୋ ମନରେ ବଳ। ଅପସନ୍ ଖଟା ହେବ ସଠିକ୍ ଉତ୍ତର। ହେଲା, ତାପରେ ଆସିଲା, ଜିଇଁ ଶବ୍ଦର ବିପରୀତ ବୋଧକ ଶବ୍ଦଟି କ'ଣ? ଚେଇଁ ନା ମରି ନା ଉଇଁ ନା ବଞ୍ଚି? ତ ଜିଇଁର କେଉଁଟା ହେବ ପିଲାମାନେ? ଅପସନ୍ ଖ, ମରି। ହେଲା, ଜିଇଁ ବେଲେ ଜିଇଁବାଟା ଆଉ ମରି ମାନେ ମରିବାଟା। ହେଲା, ତ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ତାପରେ ସାନ ସିନା ଦାନ ତା ମହନା ପାଠଟା ଆମେ ଡିସ୍କସ୍ କରିବା ପିଲାମାନେ। ପ୍ରଥମ କୋଶ୍ଚିନ୍ କ'ଣ କହିଲା ଦେଖ। ଲାଇକ୍ କର ପିଲାମାନେ, ଲାଇକ୍ କରିଦିଅ, ହାଇପି ଗୋଟେ ଆଉ କମେଣ୍ଟ ଗୋଟେ ନିଶ୍ଚୟ ଦେଇଦିଅ। ଦେଖ, ପ୍ରଥମ କୋଶ୍ଚିନ୍ କହିଲା, କୋଣାର୍କ ମନ୍ଦିର କେଉଁଠାରେ? ବ୍ରାହ୍ମଣୀ, ବୈତରଣୀ, ମହାନଦୀ ନା ଚନ୍ଦ୍ରଭାଗା? ତ ଆମର ଅପସନ୍ ଘ, ଚନ୍ଦ୍ରଭାଗା ହେଲା। ନେକ୍ସଟ କୋଶ୍ଚିନ୍, କୋଣାର୍କ ମନ୍ଦିର କେଉଁ ଦେବତାଙ୍କ ପାଇଁ ଉଦ୍ଦିଷ୍ଟ? ଚନ୍ଦ୍ର, ସୂର୍ଯ୍ୟ, ବରୁଣ, ଇନ୍ଦ୍ର। ତ କେଉଁଟା? ଅପସନ୍ ଖ, ସୂର୍ଯ୍ୟ ଦେବତାଙ୍କ ପାଇଁ। ନେକ୍ସଟ କୋଶ୍ଚିନ୍, ବିଶୁ ମହାରଣାଙ୍କ ପୁଅର ନାମ କ'ଣ? କରମା, ଧରମା, ସରମା ନା ନରମା? କେଉଁଟା? ଅପସନ୍ ଖ, ଧରମା। ନେକ୍ସଟ କୋଶ୍ଚିନ୍, କୋଣାର୍କ ମନ୍ଦିରର ଆକାର କିପରି? ରଥ ପରି, ଦୁର୍ଗା ପରି, ଘୋଡ଼ା ପରି ନା ପାହାଡ଼ ପରି? ତ କେଉଁ ପରି? ଅପସନ୍ କ, ରଥ ପରି ହେଲା। ନେକ୍ସଟ କୋଶ୍ଚିନ୍ ଦେଖିବା। ବିଶୁ ମହାରଣା ପୁଅକୁ ଚିହ୍ନିଲେ କିପରି? ପୁଅର ଚେହେରା ଦେଖି ନା ବାଡ଼ି ବରକୋଳି ଦେଖି ନା ଚିଠି ଦେଖି ନା ମୁଣ୍ଡରେ ପଗଡ଼ି ଦେଖି? କେଉଁଟା ଦେଖି? ନା ବାଡ଼ି ବରକୋଳି ଦେଖି ଚିହ୍ନିଥିଲେ ହେଲା। ଅପସନ୍ ଖ ହେବ ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍, ରାଜା ନରସିଂହ ଦେବ କାହାର ପୂଜା ପାଇଁ ମନ୍ଦିରଟିଏ ତୋଳାଇବାକୁ ଚାହିଁଥିଲେ? କାହା ପୂଜା ପାଇଁ? ସୂର୍ଯ୍ୟଙ୍କ ପୂଜା ପାଇଁ। ଅପସନ୍ ଖ ଏଇଟା ହେଇଯିବ ସଠିକ୍ ଉତ୍ତର ହେଲା। ନେକ୍ସଟ କୋଶ୍ଚିନ୍, କାହା ପାଇଁ ଧରମା ଜୀବନ ଦେଲା? ଲୋକମାନଙ୍କ ପାଇଁ, ରାଜାଙ୍କ ପାଇଁ, ଜାତି ଭାଇଙ୍କ ପାଇଁ ନା ବାପାଙ୍କ ପାଇଁ? କାହା ପାଇଁ ଦେଇଥିଲା? ଜାତି ଭାଇଙ୍କ ପାଇଁ ଦେଇଥିଲା ହେଲା। ନେକ୍ସଟ କୋଶ୍ଚିନ୍ ଦେଖ, କହିଲା 1200 ବଢ଼େଇର ଦାୟ ନା ପୁଅରେ ଦାୟ, ଏକଥା କିଏ କହିଥିଲେ? ରାଜା ନା ଧରମା ନା 1200 ବଢ଼େଇ ନା ବିଶୁ ମହାରଣା? କିଏ କହିଥିଲେ? 1200 ବଢ଼େଇ କହିଥିଲେ, ହଁ ନା ନାଇଁ? ତ ଆମର ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ, ମନ୍ଦିରର ପ୍ରବେଶ ଦ୍ୱାରକୁ କ'ଣ କୁହାଯାଏ? ଫାଟକ, ମୁଖଶାଳା, ମୁହାଣ ନା ଦଧିନଉତି? ତ ମନ୍ଦିରର ପ୍ରବେଶ ଦ୍ୱାରକୁ କ'ଣ କୁହାଯାଏ? ଅପସନ୍ କେଉଁଟା? ଖ, ମୁଖଶାଳା କୁହାଯାଏ ହେଲା। ଅପସନ୍ ଖ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍, କେତେ ଦିନରେ ଦଧିନଉତି ବସାଇବାକୁ ରାଜା ମୁଖ୍ୟ କାରିଗରଙ୍କୁ ନିର୍ଦ୍ଦେଶ ଦେଇଥିଲେ? କେତେ ଦିନ? 4 ଦିନ, 5 ଦିନ, 6 ଦିନ ନା 7 ଦିନ? ଅପସନ୍ ଘ, 7 ଦିନ ହେଲା। ନେକ୍ସଟ କୋଶ୍ଚିନ୍ ଦେଖିବା। ବାପାଙ୍କୁ ଦେଖା କରିବାକୁ ଗଲାବେଳେ ଧରମା ସାଥିରେ କ'ଣ ନେଇଥିଲା? ବାଡ଼ି ବରକୋଳି, ଘର କୁକୁର, ବାଡ଼ି ଜାମୁକୋଳି ନା ମାଙ୍କ ମୁଦି? କ'ଣ ନେଇଥିଲା ପିଲାମାନେ? ଅପସନ୍ କ, ବାଡ଼ି ବରକୋଳି ନେଇଥିଲା ହେଲା। ନେକ୍ସଟ କୋଶ୍ଚିନ୍ ଦେଖ କ'ଣ କହିଲା, ଏକତ୍ରିତ ହେବା ଶବ୍ଦଟିର ଅର୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଜିଗର, ଠୁଳ, ଅର୍କ ନା ମୁଖ୍ୟ? କେଉଁଟା? ଅପସନ୍ ଖ, ଏକତ୍ରିତ ମାନେ ଠୁଳ ହେଲା। ନେକ୍ସଟ କୋଶ୍ଚିନ୍ ଦେଖ, କୋଣାର୍କ ମନ୍ଦିର ଲାଙ୍ଗୁଳା ନରସିଂହ ଦେବ ନିର୍ମାଣ କରିଥିଲେ କାହିଁକି? ନିଜର ବଡ଼ିମା ଦେଖାଇବା ପାଇଁ ନା ସମୁଦ୍ର କୂଳରେ ସୂର୍ଯ୍ୟଙ୍କ ପୂଜା ପାଇଁ ନା ବିଦେଶୀମାନଙ୍କୁ ଦେଖାଇବା ପାଇଁ ନା ନିଜର ନାମ ରଖିବା ପାଇଁ? ତ ଅପସନ୍ ଖ, ସମୁଦ୍ର କୂଳରେ ସୂର୍ଯ୍ୟଙ୍କ ପୂଜା ପାଇଁ ଲାଙ୍ଗୁଳା ନରସିଂହ ଦେବ ନିର୍ମାଣ କରିଥିଲେ କ'ଣ? କୋଣାର୍କ ମନ୍ଦିର। ବୁଝିଲ? ନେକ୍ସଟ କୋଶ୍ଚିନ୍ ଦେଖ କ'ଣ କହିଲା, ମନ୍ଦିର ନିର୍ମାଣ ପାଇଁ କେତେ ଜଣ କାରିଗରଙ୍କୁ ବଛା ହେଲା? 12,000 ନା 1200 ନା 120 ନା 2100? ତ କେଉଁଟା? ଅପସନ୍ ଖ, 1200। କନଫ୍ୟୁଜ୍ ହେବନି ପିଲାମାନେ, 1200 ମାନେ 12ରେ 2ଟା ଶୂନ, ଏ 12,000ଟାକୁ କରିଦେବନି ହେଲା। ନେକ୍ସଟ କୋଶ୍ଚିନ୍, କୋଣାର୍କ ମନ୍ଦିର କିଏ ତୋଳାଇଥିଲେ? ଲାଙ୍ଗୁଳା ନରସିଂହ ଦେବ ତୋଳାଇଥିଲେ, ହଁ ନା ନାଇଁ? ତ ଆମର ଅପସନ୍ କ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍, ସୂର୍ଯ୍ୟ ମନ୍ଦିର ନିର୍ମାଣରେ କେତେ ବର୍ଷର ରାଜସ୍ୱ ଖର୍ଚ୍ଚ ହୋଇଥିଲା? 11 ବର୍ଷ ନା 12 ବର୍ଷ? କେଉଁଟା? 12 ବର୍ଷ। 12 ବର୍ଷର ରାଜସ୍ୱ ଖର୍ଚ୍ଚ ହୋଇଥିଲା ଲେଖା ହେଇଛି ବହିରେ, ହଁ ନା ନାଇଁ? ତ ଆମର ଅପସନ୍ ଖ ହେଇଯିବ ସଠିକ୍ ଉତ୍ତର। ନା ଡାକ କହିଲେ କ'ଣ ବୁଝୁଛ? ନାଁ ଧରି ଡାକ ପକାଇବା ନା ଡାକି ଡାକି ନାଁ କହିବା ନା ଡାକିଲେ ନାହିଁ କହିବା ନା ଜଣାଶୁଣା? ତ ଆମର ଅପସନ୍ ଘ, ଜଣାଶୁଣା। ନାଁ ଡାକ, ନାଁ ଡାକ କହିଲେ କ'ଣ ବୁଝୁଛ ବୋଲେ କ'ଣ? ଜଣାଶୁଣା ହେବ ଆମର ସଠିକ୍ ଉତ୍ତର ହେଲା। ନେକ୍ସଟ କୋଶ୍ଚିନ୍ ଦେଖିବା। ସେତେବେଳେ ପଥରକୁ ଯୋଡ଼ିବା ପାଇଁ କ'ଣ ବ୍ୟବହାର କରାଯାଉଥିଲା? ମାଟି, ସିମେଣ୍ଟ, ଚୂନ ନା ଅଠା? ତ ସେତେବେଳେ କ'ଣ କରାଯାଉଥିଲା ପିଲାମାନେ? ଅପସନ୍ ଗ, ଚୂନ ହେଲା। ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ ଦେଖ, ତୁ ଆଜି ମୋର ମାନ ମହତ ରଖିଦେଲୁ, ଏକଥା କିଏ କାହାକୁ କହିଥିଲେ? ବାପା ପୁଅକୁ ନା ରାଜା ବିଶୁ ମହାରଣାକୁ ନା କାରିଗର ଧର୍ମପଦକୁ ନା ରାଜା ଧର୍ମପଦକୁ? ତ କେଉଁ ଅପସନ୍ଟା ହେବ? ଅପସନ୍ କ, ବାପା ପୁଅକୁ। ଏଇଟା ହେଇଯିବ ସଠିକ୍ ଉତ୍ତର ହେଲା। ନେକ୍ସଟ କୋଶ୍ଚିନ୍, ମୁଣ୍ଡି ମାରିବା ପାଇଁ ରାଜା ବଢ଼େଇମାନଙ୍କୁ କେତେ ଦିନ ସମୟ ଦେଲେ? ଏକ ମାସ, ଏକ ସପ୍ତାହ, ଏକ ବର୍ଷ ନା ଏକ ଦିନ? ତ କେଉଁଟା ହେବ ପିଲାମାନେ କହିଲ? ଅପସନ୍ ଖ, ଏକ ସପ୍ତାହ, ହଁ ନା ନାଇଁ?
ଆମର ଅପସନ୍ ଖ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା। ଧରମା କେଉଁ କଥା ଶୁଣି ମନ ଦୁଃଖ କଲା? 1200 ବଢ଼େଇଙ୍କ ମୁଣ୍ଡ କାଟର କଥା, ନା କାରିଗରମାନଙ୍କର ମନର ଆଶଙ୍କା କଥା, ନା ବିଶୁ ମହାରଣା ବିଚଳିତ ହୋଇପଡ଼ିବା କଥା, ନା କାଲି ସକାଳୁ ରାଜା ଆସିବା କଥା? ତ କେଉଁ ଅପସନ୍ଟା? କ, ବିଶୁ ମହାରଣା ବିଚଳିତ ହୋଇପଡ଼ିଥିବା କଥା। ଏଇଟା ମନ ଦୁଃଖ କରିଥିଲା। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା। ତଳେ ଚନ୍ଦ୍ରଭାଗା ନଦୀର କଳା ଘୁମର ପାଣି, ଏଥିରେ କଳା ଘୁମର କେଉଁ କଥାକୁ ବୁଝାଉଛି? ନଦୀର ସ୍ରୋତ, ନା ନଦୀର ଲହରୀ, ନା ନଦୀ ପାଣିର ରଙ୍ଗ, ନା ନଦୀର ଗଭୀରତା? ତ ଆମର ଅପସନ୍ ଘ, ନଦୀର ଗଭୀରତା କଳା ଘୁମର ମାନେ ହେଲା। ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, କୋଣାର୍କ ମନ୍ଦିରରେ କେତୋଟି ଘୋଡ଼ା ଯୋଖା ହୋଇଥିଲା? 7ଟି ନା 9ଟି ନା 11ଟି ନା 13ଟି? ଅପସନ୍ କେଉଁଟା ହେବ? 7ଟି। 7ଟି ଘୋଡ଼ା ଥିଲା କି ନାହିଁ? ତ ଆମର ଏଇଟା ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆଜିକୁ କେତେ ବର୍ଷ ତଳେ ଲାଙ୍ଗୁଳା ନରସିଂହ ଦେବ ଓଡ଼ିଶାରେ ରାଜୁତି କରୁଥିଲେ? 700, 800, 900 ନା 1200? ତ ଆମର ଅପସନ୍ ଖ, 800 ବର୍ଷ ପୂର୍ବେ। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା। ମାଘ ସପ୍ତମୀରେ କେଉଁଠି ଲୋକମାନେ ବୁଡ଼ ପକାନ୍ତି? ଚନ୍ଦ୍ରଭାଗା, ବ୍ରାହ୍ମଣୀ, ଭାର୍ଗବୀ ନା ବୈତରଣୀ? ତ କେଉଁ ଅପସନ୍ଟା ହେବ ପିଲାମାନେ? କ, ଚନ୍ଦ୍ରଭାଗାରେ ମାଘ ସପ୍ତମୀରେ ଲୋକମାନେ ବୁଡ଼ ପକାନ୍ତି। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସୂର୍ଯ୍ୟ ଶବ୍ଦର ପ୍ରତିଶବ୍ଦ କେଉଁଟି ନୁହେଁ? ବାଛିକି କାଢ଼ିବା। ତପନ ମାନେ ପିଲାମାନେ ସୂର୍ଯ୍ୟ, ସବିତା ମାନେ ବି ସୂର୍ଯ୍ୟ, ଦିବାକର ମାନେ ବି ସୂର୍ଯ୍ୟ। ତରଣୀଟା ଆମର ନୁହେଁ, ତ ଆମର ଅପସନ୍ ଘ ହେଇଯିବ ସଠିକ୍ ଉତ୍ତର। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ କହିଲା। ଗଢ଼ା ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଭଙ୍ଗା। ହେଲା। ଅପସନ୍ ଖ ହେଇଯିବ ଆମର ସଠିକ୍ ଉତ୍ତର। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବ, ହାଇପ୍ ବି ଗୋଟେ ନିଶ୍ଚୟ ଦେବ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହୁଛି, ଜୟ ଜଗନ୍ନାଥ।